ଦୁର୍ଘଟଣାରେ 16 ଯବାନଙ୍କ ମୃତ୍ୟୁ। ଭାରତ ଚୀନ ସୀମାରେ ଖାଇକୁ ଖସି ପଡ଼ିଲା ସେନା ଗାଡ଼ି, 4 ଯବାନ ଆହତ ହୋଇଥିବା ସୂଚନା। ତେବେ ଏୟାରଲିଫ୍ଟ କରାଯାଇଛି। ଉତ୍ତର ସିକିମ ଜେମା ନିକଟରେ ଦୁର୍ଘଟଣା ଘଟିଥିବା ବଡ଼ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍, ଦୁର୍ଘଟଣାରେ 16 ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ଭାରତ ଚୀନ ସୀମାରେ ଖାଇକୁ ଖସିଲା ସେନା ଗାଡ଼ି, 4 ଜଣ ଯବାନ ଆହତ ହୋଇଥିବା ସୂଚନା ଏବଂ ସମସ୍ତ ଆହତଙ୍କୁ ଏୟାରଲିଫ୍ଟ କରାଯାଇଛି। ଉତ୍ତର ସିକିମ ଜେମା ନିକଟରେ ଦୁର୍ଘଟଣା ଘଟିଥିବା ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ଉତ୍ତର ସିକିମ ଜେମା ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 16 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ସୂଚନା। ଭାରତ ଚୀନ ସୀମାରେ ଖାଇକୁ ଖସି ପଡ଼ିଛି ସେନାର ଗାଡ଼ି ଏବଂ ଦୁର୍ଘଟଣାରେ 4 ଜଣ ଯବାନ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଏୟାରଲିଫ୍ଟ କରାଯାଇଛି। ଉତ୍ତର ସିକିମ ଜେମା ନିକଟରେ ଦୁର୍ଘଟଣା ହୋଇଥିବା ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଦୁର୍ଘଟଣାରେ 16 ଜଣ ଯବାନଙ୍କ ମୃତ୍ୟୁ ହୋଇଛି ଏବଂ କିଛି ଗୁରୁତର ମଧ୍ୟ ହୋଇଛନ୍ତି। ପାଖାପାଖି 4 ଜଣ ଯବାନ ଆହତ ହୋଇଥିବା ସୂଚନା ରହୁଛି। ସମସ୍ତ ଆହତଙ୍କୁ ଏୟାରଲିଫ୍ଟ କରାଯାଇଛି। ଉତ୍ତର ସିକିମ ଜେମା ନିକଟରେ ଦୁର୍ଘଟଣା ଘଟିଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ଯାହା ପ୍ରାଥମିକ ସୂଚନା ଯେ ସୀମାରେ, ଭାରତ ଚୀନ ସୀମାରେ ଖାଇକୁ ସେନା ଗାଡ଼ି ଖସି ପଡ଼ିଛି ଏବଂ 16 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା। 4 ଜଣ ଯବାନ ଆହତ ହୋଇଛନ୍ତି, ସମସ୍ତଙ୍କୁ ଏୟାରଲିଫ୍ଟ କରାଯାଇଛି। ଭାରତ ଚୀନ ସୀମାରେ ଖାଇକୁ ଖସିଲା ସେନା ଗାଡ଼ି, 4 ଯବାନ ଆହତ, ସମସ୍ତଙ୍କୁ ଏୟାରଲିଫ୍ଟ କରାଯାଇଛି। ଉତ୍ତର ସିକିମ ଜେମା ନିକଟରେ ଘଟିଛି ଦୁର୍ଘଟଣା ଏବଂ ଦୁର୍ଘଟଣାରେ 16 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଦୁର୍ଘଟଣାରେ 16 ଜଣ ଯବାନଙ୍କ ମୃତ୍ୟୁ। ଭାରତ ଚୀନ ସୀମାରେ ଖାଇକୁ ଖସିଲା ସେନା ଗାଡ଼ି, 4 ଜଣ ଯବାନ ଆହତ ହୋଇଛନ୍ତି, ସମସ୍ତଙ୍କୁ ଏୟାରଲିଫ୍ଟ କରାଯାଇଛି। ଉତ୍ତର ସିକିମ ଜେମା ନିକଟରେ ଦୁର୍ଘଟଣା ଘଟିଥିବା ସୂଚନା। ଏ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭାରତ ଚୀନ ସୀମାରେ ସେନା ଗାଡ଼ି ଖସି ପଡ଼ିଛି, 16 ଜଣ ଯବାନଙ୍କ ମୃତ୍ୟୁ ହୋଇଛି ଏବଂ 4 ଜଣ ଯବାନ ଆହତ ହୋଇଛନ୍ତି। ସମସ୍ତଙ୍କ ଜୀବନ କେମିତି ରକ୍ଷା କରାଯାଇ ପାରିବ, ଏଥିପାଇଁ ଏୟାରଲିଫ୍ଟ କରାଯାଇଛି। ଯେତିକି ଗୁରୁତର ହୋଇଛନ୍ତି, 4 ଜଣ ଯବାନ ଆହତ ହୋଇଥିବା କୁହାଯାଉଛି, ସମସ୍ତଙ୍କୁ ଏୟାରଲିଫ୍ଟ କରାଯାଇଛି। କିନ୍ତୁ ଦୁର୍ଘଟଣାରେ 16 ଜଣ ଯବାନ ଶହୀଦ ହୋଇଥିବା ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା। ଭାରତ ଚୀନ ସୀମାରେ ଖାଇ ଭିତରକୁ ସେନା ଗାଡ଼ି ଖସି ପଡ଼ିବା କାରଣରୁ ଇଏ ଦୁର୍ଘଟଣାଟି ଘଟିଛି ଏବଂ 16 ଯବାନଙ୍କ ମୃତ୍ୟୁ ହୋଇଛି, 4 ଜଣ ଯବାନ ଆହତ ହୋଇଛନ୍ତି, ସମସ୍ତଙ୍କୁ ଏୟାରଲିଫ୍ଟ କରାଯାଇଛି। ବଡ଼ ସୂଚନା, ସୀମାରେ ଖାଇକୁ ଖସି ପଡ଼ିଛି ଭାରତୀୟ ସେନା ଗାଡ଼ି, 4 ଯବାନ ଏବେ ଆହତ ହୋଇଥିବା ସୂଚନା। ଏ ସମସ୍ତଙ୍କୁ ଏୟାରଲିଫ୍ଟ କରାଯାଇଛି। ଉତ୍ତର ସିକିମ ଜେମା ନିକଟରେ ଦୁର୍ଘଟଣା ଘଟିଥିବା ବଡ଼ ସୂଚନା ସାମ୍ନାକୁ ଆସୁଛି। ଦୁର୍ଘଟଣାରେ 16 ଜଣ ଯବାନଙ୍କ ମୃତ୍ୟୁ। ବ୍ରେକିଂ ନ୍ୟୁଜ୍ ଆପଣ ଦେଖିପାରୁଛନ୍ତି। ଭାରତ ଚୀନ ସୀମାରେ ଖାଇକୁ ସେନା ଗାଡ଼ି ଖସି ପଡ଼ିଥିବା ସୂଚନା। 4 ଜଣ ଯବାନ ଆହତ ହୋଇଛନ୍ତି, ସମସ୍ତଙ୍କୁ ଏୟାରଲିଫ୍ଟ କରାଯାଉଛି। ଉତ୍ତର ସିକିମ ଜେମା ନିକଟରେ ଦୁର୍ଘଟଣା ଘଟିଥିବା ବର୍ତ୍ତମାନ ସମୟର ବଡ଼ ସୂଚନା ଏବଂ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ଜୀବନ କେମିତି ରକ୍ଷା କରାଯାଇପାରିବ, ସେମାନଙ୍କୁ କେମିତି ପ୍ରାଥମିକ ଚିକିତ୍ସା ପହଞ୍ଚାଯାଇପାରିବ, ସେମାନେ କେମିତି ସୁରକ୍ଷିତ ଏବଂ ଆରୋଗ୍ୟ ଲାଭ କରିବେ, ସେଥିପାଇଁ ତୁରନ୍ତ ସେମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି, ଏୟାରଲିଫ୍ଟ ସମସ୍ତଙ୍କୁ କରାଯାଇଛି। ଯାହା ପ୍ରାଥମିକ ସୂଚନା ରହୁଛି ଏ ଦୁର୍ଘଟଣା ପଛରେ ଯେ ଭାରତ ଚୀନ ସୀମାରେ ଖାଇ ଭିତରକୁ ସେନାର ଗାଡ଼ି ଖସି ପଡ଼ିଛି। କେମିତି ଗାଡ଼ି ଦୁର୍ଘଟଣା ହେଲା ବା ଭାରସାମ୍ୟ ହରାଇଲା କି ନା ଆଉ କିଛି କାରଣ ରହିଛି ଏ ଦୁର୍ଘଟଣା ପଛରେ, ସେ ବାବଦରେ କୌଣସି ପ୍ରାଥମିକ ସୂଚନା ସାମ୍ନାକୁ ଆସିନାହିଁ, କୌଣସି ବଡ଼ ସୂଚନା ନାହିଁ। କିନ୍ତୁ ଉତ୍ତର ସିକିମ ଜେମା ନିକଟରେ ଭାରତୀୟ ସେନାର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି, ଯେଉଁଥିରେ 16 ଜଣ ଯବାନ ଶହୀଦ ହୋଇଛନ୍ତି, 4 ଜଣ ଯବାନ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଏୟାରଲିଫ୍ଟ କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ ଇଏ ଉତ୍ତର ସିକିମ ଜେମା ନିକଟରେ ଦୁର୍ଘଟଣା ହୋଇଥିବା ସୂଚନା। ବଡ଼ ସୂଚନା, ଦୁର୍ଘଟଣାରେ 16 ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଫ୍ଲାଇଂ ଅଫିସର, ଆପଣଙ୍କୁ ସ୍ୱାଗତ କରୁଛି। ଏଇମାତ୍ର ଖବର ଆସୁଛି ଯେ ଭାରତ ଚୀନ ସୀମାରେ ଖାଇକୁ ଖସି ପଡ଼ିଛି ସାର୍ ସେନା ଗାଡ଼ି, ଯେଉଁଥିରେ କିଛି ଯବାନ, 16 ଯବାନଙ୍କ ମୃତ୍ୟୁ, 4 ଗୁରୁତର ଆହତ ହୋଇଛନ୍ତି। କ'ଣ କହିବେ ସାର୍?
ଶୁଣନ୍ତୁ, ସେ ଏରିଆ ଗୁଡ଼ା ତ ଆପଣ ଜାଣିଛନ୍ତି, ପୁରା ମାଉଣ୍ଟେନାସ୍ ଆଉ ରିଜ୍ ଏରିଆ। ମାନେ ସେ ଯୋଉ ରାସ୍ତା ଯୋଉ ତିଆରି ହେଇଛି ବର୍ଡର ଏରିଆରେ, ସେମାନେ ବି ଚାହେ ଆମ ପଟେ ହଉ ବା ତାଙ୍କ ପଟେ ହଉ, ତା ତଳେ ଏକଦମ ମାନେ ଖାଇ ଖାଇ, ମାନେ ପାହାଡ ତଳକୁ ଶହ ଶହ ମିଟର ତଳକୁ। ସେଠି ଗାଡି ଗଲା ବେଳକୁ ଯଦି ଟିକେ ନାକୁ ବି ଏପଟ ସେପଟ ହେଇଯିବ, ତାହେଲେ ସେ ତଳେ ଖସିକିରି ସବୁ ଇଏ ହେଇଯିବ। It is just a mere accident. ଆଉ କଣ କରିବା, ଏସବୁ ରିସ୍କ ନେଇକିରି ଆମକୁ ଚଳିବାକୁ ପଡୁଛି ସେଠି।
ଆଜ୍ଞା ସାର୍। ସାର୍, ଯେହେତୁ ଏବେ କୁହାଯାଉଛି ଯେ 16 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ 4 ଜଣ ଯବାନ ଆହତ ହୋଇଛନ୍ତି, ଆମେ କହିପାରିବା ନାହିଁ ଯେ ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି, କାହିଁକିନା ସେଭଳି କିଛି ସୂଚନା ଆମ ପାଖରେ ନାହିଁ। ତଥାପି ଆପଣ ସାର୍ କ'ଣ କହିବେ? ତୁରନ୍ତ ଆହତମାନଙ୍କୁ ଏୟାରଲିଫ୍ଟ କରାଯାଇଛି, ତୁରନ୍ତ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପାଇଁ ସେଇ ପଦକ୍ଷେପ ନିଆଯାଇଛି।
ହଁ, ସେୟା ତ ହିଁ କରାଯାଏ। ହଁ, ଜେନେରାଲି କିନ୍ତୁ ସିକିମ ହେଲା କି ଲଦାଖ ହେଲା, ସେପଟେ ପାହାଡ଼ ଏରିଆରେ ଆପଣ ଦେଖୁଛନ୍ତି ସେ ଗାଡି କେମିତି ଗଡି ପଡୁଛି, ତାର ଫଟୋ ତାର ତ ଆଉ କିଛି ନାହିଁ। ଜେନେରାଲି ପାହାଡ ତଳୁ ସେମିତି ଗଡି ପଡେ, ଟିକେ ନାକୁ ଏପଟ ସେପଟ ହେଲେ ସେ ଗଡି ପଡେ। ଆଉ ବର୍ତ୍ତମାନ ଫାଷ୍ଟ ଏଡ୍ ଦେବା, ଯୋଉମାନେ ଡେଥ୍ ହେଇଛନ୍ତି ତାଙ୍କୁ ଆଣିବା, ଆଣିକିରି ତାଙ୍କ ଘରକୁ ପଠେଇବା ପାଇଁ ବ୍ୟବସ୍ଥା କରାଯିବ, ଏମିତି ସବୁ। ଆଉ ଜେନେରାଲି ସେଠି ଗୋଟେ ତ ଗାଡି ଯାଏନି, ଏମିତି ଶହ ଶହ ଗାଡି ଯାଏ। ଅନ୍ୟ ଡ୍ରାଇଭର ମାନଙ୍କୁ ସେଇ ଅନୁସାରେ ଇନଷ୍ଟ୍ରକ୍ସନ ଦିଆଯିବ ଭାଇ, ଟୁ ବି ଭେରି କେୟାରଫୁଲ। ହଁ, କାହିଁକି ନା ସେ ସମୟରେ କୁହୁଡି ବି ଆସେ, ରାସ୍ତା ଦେଖାଯାଏନି। ରାସ୍ତା ସମଟାଇମ୍ସ ଖସି ବି ଯାଏ, ଗାଡି ଯାଉ ଯାଉ ମାଟି ଖସିଯାଏ, ଏମିତି ବି ହୁଏ। ତେଣୁ ଏସବୁ ରିସ୍କ ରହିଛି।
ଆଜ୍ଞା ସାର୍, ଏହା ପଛରେ ଆପଣ ଆଉ କିଛି କାରଣ ଦେଖୁଛନ୍ତି ନା ଯେଉଁ ଭୌଗୋଳିକ ସ୍ଥିତି ବିଷୟରେ ସାର୍ ଆପଣ ଆଲୋଚନା କରୁଥିଲେ ଯେ ଟିକେ ଯଦି ଅସାବଧାନତା ହେବା ବା ଟିକେ ଯଦି ଭାରସାମ୍ୟ ହରାନ୍ତି ଡ୍ରାଇଭର, ତାହେଲେ ଦୁର୍ଘଟଣା ହେଇପାରେ, ନା ଆଉ କିଛି ଆପଣ କାରଣ ଭାବୁଛନ୍ତି ହେଇଥାଇପାରେ ଦୁର୍ଘଟଣା ପଛରେ?
ଶୁଣନ୍ତୁ, ଅନ୍ୟ କାରଣ ହେଲେ ତ ଷ୍ଟ୍ରେଟ୍ ଜଣା ପଡିଯିବ। ଧରନ୍ତୁ ଆପଣଙ୍କୁ କେହି ଫାୟାରିଂ କରିକିରି ଆପଣଙ୍କ ଡ୍ରାଇଭର ମରିଗଲା କି କଣ ହେଲା, ଡିସଫେନ୍ସ ହେଲା, ସେ କାରଣ ଧଡ଼କିନି ଜଣା ପଡିଯିବ। ତାର ସାଙ୍ଗେ ସାଙ୍ଗେ ଆମର ରିଟାଲିଏଟରୀ ଆକ୍ସନ ବି ହବ। ହଁ, ଏଇଲେ ତ ଜଷ୍ଟ ଗଡି ପଡିଛି, ପରେ ଆଉ କିଛି ସମୟ ପରେ ଜଣା
ଆଜ୍ଞା ସାର୍। ଯେହେତୁ ଏ ଭାରତ ଚୀନ ସୀମାରେ ହିଁ ସେନା ଗାଡ଼ିଟି ଖସିଛି, ତେଣୁ ୟାକୁ ନେଇକି ଆପଣ ଆଉ କିଛି ଦିଗ ଭାବୁଛନ୍ତି କି?
ଶୁଭିଲାନି ଭଲ କିରି।
ଆଜ୍ଞା ସାର୍, ଭାରତ ଚୀନ ସୀମାରେ ଯେହେତୁ ଏ ଦୁର୍ଘଟଣାଟି ଘଟିଛି ସାର୍, ଆପଣ ଆଉ ସବୁ କେଉଁ କେଉଁ ପରିସ୍ଥିତିକୁ ନଜରକୁ ଆଣୁଛନ୍ତି? ଯେମିତି ଆପଣ କହୁଥିଲେ ଯେ ଇଏ ଗୋଟେ ଆମେ ଦେଖୁଛେ ଶୀତ ଦିନ, କୁହୁଡ଼ି ପାଇଁ ବା ଫଗି ପାଇଁ ଠିକ୍ସେ ଦେଖାଯାଇ ନଥାଇପାରେ ରାସ୍ତା ଏବଂ ଇଏ ଗୋଟେ ହିଲି ଏରିଆ। ଆପଣ ଆଉ ସାର୍ କ'ଣ ଦିଗ ଦେଖୁଛନ୍ତି?
ଶୁଣନ୍ତୁ, ସେପଟର ଖାଲି ସବୁ ରାସ୍ତା ସେମିତି। ସବୁ ରାସ୍ତା ସେମିତି। ଆପଣ ଏମିତି ଶୀତ ଦିନ ହୁଅନ୍ତୁ, ବର୍ଷା ଦିନ ହୁଅନ୍ତୁ, ଏମିତି ଆଉ ସଦାବେଳେ ସେ ରାସ୍ତା ସେମିତି ରିସ୍କି। It is always. ମାନେ ଆଜି ହେଇଯାଇଛି କାଲି ହବନି ସେମିତି କହିହବନି। ଆମକୁ ଖାଲି ଅତ୍ୟନ୍ତ ମାନେ ସାବଧାନର ସହିତ ଗାଡି ଚଲେଇବାକୁ ପଡିବ। ଇଟ୍ ଇଜ ଗୋଟେ ସେକେଣ୍ଡ ଏପଟ ସେପଟ ହେଲେ ବି ଗାଡି ଏମିତି ଗଡି ପଡେ।